କ'ଣ କହିବେ, ଆଜି ପ୍ରଭୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ମୁଖରେ ଆପଣ ଆଜି ପାଳନ ହେଉଛି, ଏଠି କେତେ ଲୋକଙ୍କର ସମାଗମ ରହିବ ସନ୍ଧ୍ୟାବେଳକୁ, କ'ଣ କହିବେ ପ୍ରଭୁ?
ଆମର କାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି, ଯେଉଁ ସମୟରେ କି ଯୀଶୁ ଏଇ ଧରାପୃଷ୍ଠରେ ମାଆଙ୍କ ଗର୍ଭରୁ, କୁମାରୀ ମାରିଆଙ୍କ, ସେଇଟା କୌଣସି ମନୁଷ୍ୟର ସମ୍ପର୍କ ନାହିଁ, କିନ୍ତୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଆସିଲେ ଏଇ ଜଗତକୁ, ବିଶେଷ ଭାବରେ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ। ଆଜି ବହୁତ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ମନୁଷ୍ୟର ସ୍ୱଭାବ ପାପ କରିବା, ଆଉ ସେଇଠୁ କେବଳ ଅନେକ ଜେରୁସାଲେମରେ ପ୍ରତିଦିନ ଏଇ ପାପରୁ ମୁକ୍ତି ପାଇବା ପାଇଁ ଅନେକ ଛାଗ ମେଷ ବଳିଦାନ ଦେଉଥିଲେ, କିନ୍ତୁ କୌଣସି ବଳିଦାନରେ ମନୁଷ୍ୟର ପାପକୁ ମୁକ୍ତ କରିପାରିଲା ନାହିଁ। ତେଣୁ ଯୀଶୁ ଆସିଲେ ଆଉ ନିଜେ ଆସି ସେ ନିଜର ଶରୀର ରକ୍ତ ଦେଲେ, ଆଉ ତାରି ଫଳରେ ଆମମାନେ ମୁକ୍ତି ପାଇଛୁ। ଏଣୁ ପାପକୁ ରୁ ଉଦ୍ଧାର କରିବା ପାଇଁ ହିଁ ସେ ଆସିଲେ। ସେ ମସିହ, ତାଙ୍କ ନାମ ଯୀଶୁ। ଯୀଶୁର ଅର୍ଥ ହେଲା ଉଦ୍ଧାରକର୍ତ୍ତା। ତେଣୁ ଏଇ ଦିନରେ ଆମେ ସମସ୍ତେ ଖୁସି, କେବଳ ଯେ ବାହ୍ୟିକ ଖାଇବା ପିଇବା ଏଇସବୁ ନାହିଁ, କିନ୍ତୁ ଆଧ୍ୟାତ୍ମିକ ଆନନ୍ଦ ଯେ ପ୍ରଭୁଙ୍କ ସହିତ ଜଡ଼ିତ ହୋଇ ରହିବା, ମନ ହୃଦୟ ନିର୍ମଳ କରିକି ଆମର ଯେଉଁ ରୀତି ଗୁଡ଼ାକ ଅଛି, ପାପ ସ୍ୱୀକାର ସଂସ୍କାର, 2-3 ଦିନ ଧରି ଲୋକମାନେ ବହୁତ ଲମ୍ବା ଧାଡ଼ିରେ ଆସି ନିଜର ପାପକୁ ସେମାନେ ସ୍ୱୀକାର କରୁଥିଲେ, ଆଉ ସେଇଟା ହେଇକି ଆନନ୍ଦ, ଆତ୍ମିକ ଆନନ୍ଦ। ତେବେ କାଲି ରାତିରେ ଆମର ସମାଗମ ଥିଲା, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲୁ, ଦେଲୁ। ଆଜି ମଧ୍ୟ ସକାଳେ ଆମମାନଙ୍କର ସମାବେଶ ଥିଲା, ଦିବ୍ୟଯଜ୍ଞ ବା ଉପାସନା, ଆଉ ତାହା ମଧ୍ୟ ହେଲା। ଆଉ ଆଜି ଦିନରେ ଆମର ଅନ୍ୟ ଭାଇ ଭଉଣୀମାନେ ଆସୁଛନ୍ତି ବହୁତ ମାତ୍ରାରେ। ସେମାନଙ୍କର ଭକ୍ତି, ସେମାନଙ୍କର ଶ୍ରଦ୍ଧା, ସମ୍ମାନ ଦେଖି ଆମକୁ ବହୁତ ଖୁସି ଲାଗେ ଯେ ପ୍ରଭୁ ଯୀଶୁ ଯାହା ସେ କହିଥିଲେ, ସେ ସମସ୍ତଙ୍କ ପାଇଁ ଆସିଛନ୍ତି, ସମସ୍ତଙ୍କ ପାଇଁ। ଅତଏବ ଆଜିର ଦୁନିଆରେ ଆମେ ଯେତେବେଳେ ଅଶାନ୍ତି, ଅରାଜକତା, ଅନ୍ୟାୟରେ ରହୁଛୁ, ଜଣେ ଅନ୍ୟ ଜଣକୁ ଘୃଣାରେ ରହୁଛୁ, ଏହି ସମୟରେ ଯୀଶୁଙ୍କର ବାର୍ତ୍ତା ଆମ ପାଇଁ ବହୁତ ପ୍ରଯୁଜ୍ୟ, ଯିଏକି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ପରିତ୍ରାଣ ପାଇଁ ସେ ଆସିଲେ। ହଁ, ନିର୍ଦ୍ଧାରିତ ସମୟରେ ମଧ୍ୟରାତ୍ରିରେ ସେ ଆସିଲେ ବେଥଲେହେମରେ। ବେଥଲେହେମର ଅର୍ଥ ହେଲା ଯେ ଯେଉଁଠି ଜନ୍ମଗ୍ରହଣ କଲେ ସେ ଜାଗାର ନାଁ ହେଲା ବେଥଲେହେମ, ଇସ୍ରାଏଲର। ଆଉ ବେଥଲେହେମର ଅର୍ଥ ହେଲା ରୋଟିର ଗୃହ, ରୋଟିର ଗୃହ। ଅର୍ଥାତ୍ ପ୍ରଭୁ ଯୀଶୁ ଗୋଟେ ଆମର ଆହାର ହେଇ ଆସିବା ପାଇଁ ସେ ଇଚ୍ଛା କଲେ। ଆଉ ତାଙ୍କ ଯେତେବେଳେ ସେ ଆସିଲେ, ସମସ୍ତେ ଦୋହଲି ଗଲେ। ବାସ୍ତବରେ ସ୍ୱର୍ଗର ଦୂତ ନା, ଆକାଶ ଦୋହଲି ଗଲା, ଦୂତମାନେ ଆସିଲେ ଆଉ ସଙ୍ଗୀତ ଗାନ କଲେ ଶାନ୍ତିର ବାର୍ତ୍ତା। ଆଉ ପୁଣି ଯେଉଁ ରାଜା ରାଜତ୍ୱ କରୁଥିଲା ହେରୋଦ, ହେରୋଦ ମଧ୍ୟ ଦୋହଲି ଗଲା, କିଏ ସେ ଆସିଛି ଜଣେ ରାଜା, ଆଉ ସେମାନେ ଦୋହଲି ଗଲେ। ପୁଣି ପଣ୍ଡିତମାନେ ପୂର୍ବ ଦେଶରୁ, ଆଉ ସେମାନଙ୍କୁ କୁହାଯାଏ, ଆମର ଟ୍ରେଡ଼ିସନ୍ ଅଛି, ଗୋଟେ ଏସିଆରୁ, ଏସିଆ ମହାଦେଶରୁ, ଆଉ ଜଣେ ୟୁରୋପ ମହାଦେଶରୁ, ଆଉ ଜଣେ ମାନେ ଯେଉଁ ମହାଦେଶ ଗୁଡ଼ାକରୁ ସବୁ ଆସିଲେ। କ'ଣ ନେଇକି? ବିଭିନ୍ନ ପ୍ରକାର ଉପହାର ନେଇକି ଆସିଲେ, ଯେମିତି ସୁବର୍ଣ୍ଣ ଉପହାର। ତାମାନେ ସେମାନେ ଚିହ୍ନି ପାରିଲେ ସେ ଜଣେ ରାଜା। ତେଣୁ ଜଣେ ରାଜା ପାଇଁ ସୁବର୍ଣ୍ଣ ଉପହାର ପ୍ରଯୁଜ୍ୟ ଥିଲା। ଆଉ ଏହିପରି ସେମାନେ ଦାନ କଲେ, ପୂଜା କଲେ ଆଉ ଗଲେ। ତେବେ ସେ ବାସ୍ତବରେ ପ୍ରଭୁ ସେ କେବଳ 2000 ବର୍ଷ ପୂର୍ବେ ନାହିଁ, ଅନାଦି କାଳରୁ ଥିଲେ, କିନ୍ତୁ ସମୟ ପୂର୍ଣ୍ଣ ହୁଅନ୍ତେ ଏକ ନିର୍ଦ୍ଦିଷ୍ଟ ସମୟରେ ସେ ଆସିଲେ।
ପ୍ରଭୁ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ତାଙ୍କ ପାଇଁ ଅନେକ ଉପହାର ହେଇଥିଲା ଏବଂ ଆପଣ ଯେମିତି କହୁଥିଲେ ସେ ଗୋଟେ ଜାଗାରେ ଜନ୍ମ ହେଇଥିଲେ, ତାଙ୍କର ଗୋଟେ ଅଲୌକିକ ଗୋଟେ ଇଏ ଥିଲା। କିନ୍ତୁ ପ୍ରଭୁଙ୍କ ପାଖରେ ଆମେ ଯଦି କହିବା, କ୍ୟାଣ୍ଡେଲ ଆମେ ସବୁ ଜାଳୁଛେ, କାହିଁକି କ୍ୟାଣ୍ଡେଲ ଜାଳୁଛେ ଏବଂ ଗୋଲାପ କାହିଁକି ଦଉଛେ?
ସେ ଏଇଟା ଲୋକମାନଙ୍କର ବିଶ୍ୱାସ। ଗୋଲାପ ଫୁଲ ଗୋଟେ ବହୁତ ସୁନ୍ଦର ଫୁଲ, ମୂଲ୍ୟବାନ, ଆଉ ସେଇଟା ନିଜର ହୃଦୟର ବିଶ୍ୱାସର ଭକ୍ତି ସେମାନେ ପ୍ରକାଶ କରନ୍ତି। ଆଉ କାଣ୍ଡେଲ ଏଇଟା ମାନେ ଏଇଟା ଗୋଟେ ପୁଣି ଏଇଟା ଗୋଟେ ଭକ୍ତିର ସମ୍ମାନର ଚିହ୍ନ, ଯେଉଁ ମାଧ୍ୟମରେ ମୁଁ କିଛି ଅର୍ପଣ କରୁଛି। ସେଇଟା ହେଲା ମୁଖ୍ୟ କଥା ଯେ ପ୍ରଭୁଙ୍କୁ ମୋର ସେଇଟା ଗୋଟେ ପ୍ରତୀକ। ତା ମାଧ୍ୟମରେ ନିଜ ଜୀବନର ଦୁଃଖ କଷ୍ଟ ବା ଯାହା ବି କିଛି ନିବେଦନ, ଯାହା ସେମାନେ ମାଗିବା ପାଇଁ ଚାହାନ୍ତି, ମାଗନ୍ତି ସେଇଟା। କିନ୍ତୁ ଏଇଟା ନାଇଁ କି ଏଇଟା ହିଁ ଜଳେଇବ। ଆମେ ତ ବିଭିନ୍ନ ଲ୍ୟାମ୍ପ ବି ଆମେ ଜଳଉଛୁ, କିନ୍ତୁ ସମସ୍ତେ ସବୁଠି କରନ୍ତି।
ଲୋକମାନଙ୍କ ଭିଡ଼ ରହିବ, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଏଠି ସନ୍ଧ୍ୟାବେଳକୁ?
ସେଇଥିପାଇଁ ଆମେ ଆମର ପ୍ରଶାସନକୁ ଆମେ ଖବର ଦେଇଛୁ। ସେମାନେ ଗତକାଲି ମଧ୍ୟ ଥିଲେ ଆଉ ଆଜି ମଧ୍ୟ ସେମାନେ ଆସିବେ। ଆଉ ସବୁବେଳେ ସେମାନେ ସାହାଯ୍ୟ କରନ୍ତି। ଆମର ଆଶା ବିଶ୍ୱାସ ତାଙ୍କ ମାଧ୍ୟମରେ ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରେ।
ଚର୍ଚ୍ଚ ଆସିଲେ 8ଟା 9ଟା କିମ୍ବା ମଧ୍ୟରାତିରେ ଗିଫ୍ଟ ନେଇକି ଯାଆନ୍ତି, ଆମେ ଯାହା ସେମିତି କିଛି ବ୍ୟବସ୍ଥା ଅଛି? ପିଲାମାନେ ଯୋଉମାନେ ଯୋଉ ଆଶା ନେଇକି ଆସନ୍ତି, ସେଟା ସତ କଥା ସେ ଏଇଠି ଗିଫ୍ଟ
ନାଇଁ, ଏ ଯେଉଁ ଗୋଟେ ମହୋତ୍ସବ ଗୋଟେ ସେଇଟା ଖୁସି ପାଇଁ ଆଉ ଜେନେରୋସିଟି, ଯୀଶୁଙ୍କର ଆସିବାରେ ସେ ଗୋଟେ ଦାନ, ପିତା ଈଶ୍ୱର ପଠେଇଲେ ପୁତ୍ରଙ୍କୁ, ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ତା ମାନେ ଯେତିକି ଆମେ ଅନ୍ୟ ପ୍ରତି ଉଦାରତା ଭାବ ପ୍ରକାଶ କରିବା, ସେତିକି ଆମେମାନେ ଅନୁଗ୍ରହ ପାଇବା, ବ୍ଲେସିଂ ପାଇବା। ଆମର ଜୀବନ ଆମ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ। ଦେବାରେ ଆନନ୍ଦ, ପାଇବା ଠାରୁ ଦେବାରେ ଆନନ୍ଦ, ଯୀଶୁ ଶିକ୍ଷା ଦେଲେ। ତେଣୁ ଯିଏ ଦିଏ ସେ ଆନନ୍ଦ ପାଏ। ଧନ୍ୟବାଦ, thank.
ସକାଳ ଖବର ଏବଂ ଓଡ଼ିଶା ଗ୍ଲାମର, କ'ଣ କହିବେ? ଆଜି ପ୍ରଭୁଙ୍କର ଜନ୍ମ ଜୟନ୍ତୀ ଆପଣ ଉତ୍ସବ ମୁଖରେ ଆଜି ପାଳୁଛନ୍ତି ଚର୍ଚ୍ଚରେ, କ'ଣ କହିବେ ତାକୁ ନେଇକି?
ଆଜି ଦିନରେ ଆମେ ସମସ୍ତେ ବହୁତ ଖୁସି, ଆନନ୍ଦ, ଘରେ ଘରେ ସାମୂହିକ ଭାବରେ, ଏଇଥିପାଇଁ କି ଯୀଶୁ ଏଇ ଧରାପୃଷ୍ଠକୁ ଆସିଲେ, ଯିଏ ଅନାଦି କାଳରୁ ଥିଲେ। ଏଇଟା ନାଇଁ କି ସେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଇତିହାସରେ ଆସିଲେ ଜଣେ ମାଆଙ୍କ ଗର୍ଭରୁ ଆଉ ଆସିଲେ। ତାଙ୍କର ଉଦ୍ଦେଶ୍ୟ ହେଲା ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ପାଇଁ। ଏଇ ମନୁଷ୍ୟ ସମସ୍ତଙ୍କର ସ୍ୱଭାବ ପାପ କରିବା। ଆଜି ଯଦିଓ ସବୁ କ୍ଷେତ୍ରରେ ଆଜି ଡେଭଲପ୍ ହେଇଛି, ସବୁ ହେଇଛି, କିନ୍ତୁ ମନୁଷ୍ୟଠାରେ ଯେଉଁ ସ୍ୱଭାବ ଅଛି, ମନୁଷ୍ୟଠାରେ ଯେଉଁ ସ୍ୱଭାବ ଅଛି ପାପ କରିବା, ଆଉ ସେଇଠୁ ଯେତେ ପ୍ରାଣୀମାନଙ୍କର ରକ୍ତ ଦିଆହେଲେ ମଧ୍ୟ କୌଣସି ପ୍ରାଣୀର ରକ୍ତ ମନୁଷ୍ୟକୁ ପାପରୁ ଉଦ୍ଧାର କରିପାରିଲା ନାହିଁ। ଏଣୁ ଯୀଶୁ ନିଜେ ଆସିଲେ, ଯୀଶୁ ନିଜେ ଆସିକି ସେମାନଙ୍କୁ ଉଦ୍ଧାର କଲେ। ତେଣୁକରି ଟିକେ ଏଇଟା କାଟିଦିଅ ନହେଲେ ତ। ଏ